ନମସ୍କାର ଓଡ଼ିଶା, କେମିତି ଅଛ ତୁମେ ସମସ୍ତେ? ଆଶା କରୁଛି ଭଲରେ ଥିବ, ଘରେ ରୁହ, ସୁରକ୍ଷିତ ରୁହ। ମୁଁ ଏ ଭିଡ଼ିଓ ବନେଇବାର କାରଣ କିଛି ସମୟ ହେଲା ମୁଁ ଭାବୁଥିଲି ତୁମ ସହିତ ଇଣ୍ଟରାକ୍ଟ ହୋଇପାରୁନଥିଲା, କିନ୍ତୁ ଏ ମାଧ୍ୟମରେ ମୁଁ ତୁମ ସହିତ ଇଣ୍ଟରାକ୍ଟ ହେବି। ମୁଁ ଜାଣିଛି ତୁମେ ଲାଇଫ୍ରେ ମାନେ କିଛି ବଡ଼ କରିବା ପାଇଁ ଚାହୁଁଛ, କିନ୍ତୁ ତା'ର ମାଧ୍ୟମ ମୁଁ ତୁମକୁ ଦେଖେଇ ସାରିଛି ଅଲରେଡ଼ି। ସମଥିଙ୍ଗ ଡିଫରେଣ୍ଟ କରିବାର ବାଟ ବି ମୁଁ ତୁମକୁ ଦେଖେଇ ସାରିଛି। ବର୍ତ୍ତମାନ ହେଲା ଯେ ବଡ଼ ସ୍ୱପ୍ନ ତ ଦେଖିଦେଲେ ତାହେଲେ ପୂରଣ ହେଇଯିବ? ବଡ଼ ଯଦି ସ୍ୱପ୍ନ ଦେଖିକି ବଡ଼ କାମ ବି କରିବାକୁ ପଡ଼ିବ। ବଡ଼ ସ୍ୱପ୍ନ ବି ଦେଖୁଥିବ, ବଡ଼ କାମ ବି କରିବ ନା, ତା ବୋଲି ଖାଲି ସ୍ୱପ୍ନ ଦେଖିଦେଲେ ହେଇଯିବ? ଦେଖ, ମୁଁ ଗୋଲ ଗୋଲ କିଛି କହିବାକୁ ଚାହୁଁନି, ମୁଁ ଟୁ the point କଥାବାର୍ତ୍ତା କରିବାକୁ ଚାହୁଁଛି ତମ ସହିତ। ଟୁ the point, କିଛି ଗୋଲ ଗୋଲ ନାହିଁ। ବହୁତ ମୋଟିଭେସନାଲ୍ ସ୍ପିକର ଅଛନ୍ତି, ବହୁତ ଇଏ ଅଛନ୍ତି, ସେ ବହୁତ ୱେଲ୍ କ୍ୱାଲିଫାଏଡ଼୍ ମୋ ହିସାବରେ, କିନ୍ତୁ ମୁଁ ଛୋଟିଆ ମାତ୍ର। ମୁଁ ଜାଣିଛି ମୋ ଷ୍ଟୁଡ଼େଣ୍ଟମାନଙ୍କ ସହିତ ମୁଁ କେମିତି ଇଣ୍ଟରାକ୍ଟ ହେଇପାରିବି, ମୋ ଭିଉଅର୍ସମାନଙ୍କ ସହିତ ମୁଁ କେମିତି ଇଣ୍ଟରାକ୍ଟ ହେଇପାରିବି, ସେଇଟା ହିଁ ମାଧ୍ୟମ। ଦେଖ, ବଡ଼ ସ୍ୱପ୍ନ ଦେଖିବା ପାଇଁ ହେଲେ ବଡ଼ କାମ କରିବାକୁ ପଡ଼ିବ। ଆର ସବୁଠୁ ଛୋଟ ଉଦାହରଣ ଦେଖ, ମୁଁ ଆମର ଶାସ୍ତ୍ର ପୁରାଣ ଗ୍ରନ୍ଥରେ ଯେଉଁଟାକି ରାମାୟଣ, ରାମଚନ୍ଦ୍ର ବି ଜାଣିଥିଲେ ମୋ ସୀତା ସତୀ ବୋଲି, କିନ୍ତୁ ତାଙ୍କ ସୀତାକୁ ବି ତ ଅଗ୍ନି ପରୀକ୍ଷା କରିବାକୁ ଦେବାକୁ ପଡ଼ିଥିଲା। ରାମଚନ୍ଦ୍ର ପ୍ରଭୁ ସେ ଜାଣିଛନ୍ତି ମୋ ସୀତା ସଚ୍ଚୋଟ, କିନ୍ତୁ ପ୍ରଜାମାନଙ୍କର ମନରେ ଯେଉଁ ହେଇରେ ଯେଉଁ ପ୍ରଜାମାନଙ୍କର ଯେଉଁ ଟୁକୁରୁ ଟୁକୁରୁ ଯେତେବେଳେ ଶୁଣିଲେ, ରାମଚନ୍ଦ୍ରଙ୍କୁ ବାଧିଲା। ସେଥିପାଇଁ ସେ ଅଗ୍ନି ପରୀକ୍ଷା ନେଇଥିଲେ। ସୀତା ବି ଅଗ୍ନି ପରୀକ୍ଷା ଦେଇଥିଲେ ନିଜର ସତୀତ୍ୱ ପ୍ରୁଭ୍ କରିବା ପାଇଁ। ସେଇଥିପାଇଁ ବଡ଼ ସ୍ୱପ୍ନ ଦେଖିବା ପାଇଁ ହେଲେ ବଡ଼ ପ୍ରୁଭ୍ କରିବାକୁ ପଡ଼ିବ, ବଡ଼ କାମ କରିବାକୁ ପଡ଼ିବ। ସ୍ୱପ୍ନ ସିଏ ନୁହେଁ ଯେ ରାତିରେ ଦେଖିବ, ସ୍ୱପ୍ନ ସେଇ ତୁମକୁ ଶୋଇବାକୁ ଦେଉନି। ତା ବୋଲି ନୁହଁ ଯେ ତୁମେ ଶୋଇବନି ରାତିରେ, ନା ନା, ଶୋଇବ। ସ୍ୱପ୍ନରେ ବି ତମ ଯେଉଁ ଭିଜନ୍, ତମ ଡ୍ରିମ୍, ତାକୁ ହିଁ ଦେଖୁଥିବ, ସେଇଆ ହିଁ ସ୍ୱପ୍ନରେ ଆସୁଥିବ। ଦେଖ, ମାନୁଛି ଏଇ ତୁମ ପାଇଁ ବହୁତ ଭଲ ଖୁସିର ସମୟ, କାରଣ ପରୀକ୍ଷା କ୍ୟାନସେଲ୍ ହେଇଗଲା ଆଉ ବର୍ତ୍ତମାନ କରୋନା ସିଚୁଏସନ୍, ଘରେ ରହିବ। ଦେଖ, ନାଇନ୍ଥ ଅଲମୋଷ୍ଟ ପଳେଇଲା, ଯେତେବେଳେ ଲାଷ୍ଟ ସିଚୁଏସନ୍ରେ ପଳେଇଲା, ପରୀକ୍ଷା ଦେଲନି। 10th complete ପଳେଇଲା କରୋନାରେ 6 ମନ୍ଥ ହେଲେ, ଲାଷ୍ଟ 3 ମାସ 4 ମାସ କ'ଣ ପଢ଼ିଲ? ସେଟା ବି କନସେପ୍ଟ କ୍ଲିୟର କରିକି ପଢ଼ିନାହୁଁ ବହୁତ ପିଲା। ମୁଁ କହୁନି, ଏକ୍ସେପସନାଲ୍ ଅଲୱେଜ୍ there, କିନ୍ତୁ ପୁଣି ଏବେ କରୋନା ସିଚୁଏସନ୍ ଇଏ କେତେ ଦିନ ରହୁଛି ଫେର? ଏଟା ତ ମୁଁ ଆଗରୁ ବି କହିଛି, 2021 ସେଇଭଳିଆ 2020 ଭଳିଆ ଯିବ। 2022 ମାନେ 21ରେ ତୁମେ ଆଡ଼ମିସନ୍ ନେଇଯିବ, ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପରସେଣ୍ଟେଜ ଫିକ୍ସ କରିଦିଆହେବ, ତୁମକୁ ଦିଆ ହେଇଯିବ। କଲେଜରେ ଆଡ଼ମିସନ୍, ଘରେ ହିଁ ବସିଥିବ। ନାଇନ୍ଥ ପାସ୍ କରିଗଲ, 10th ବି ପାସ୍ କରିଯିବ, +2 2 ବର୍ଷ ବି ସେଭଳିଆ ପାସ୍ କରିଯିବ। ରିଆଲିଟି କ'ଣ ଏଇଥିରେ? If you are satisfy this situation, ଯଦି ଏ ସିଚୁଏସନ୍ ପାଇଁ ମାନେ କହନ୍ତି ନା ତୁମେ ଖୁସି ଅଛ, ତାହେଲେ ବହୁତ ଭଲ, ପ୍ଲିଜ୍, ବହୁତ ଭଲ। ଆରେ, କିଛି କରିବାର ଅଛି ନା ଜୀବନରେ? ଆରେ, ଘରେ ବସି ତ ବସି ଖାଇଲେ ନଈ ବାଲି ସରିଯିବ ୟାର। କ'ଣ କରିବ କିଛି? ଆରେ, ମାନୁଛି ତମେ ଏଇ କିଛି କରିପାରିବନି, ବଡ଼ ବଡ଼ ଏରୋପ୍ଲେନ୍ ବନେଇ ପାରିବ କ'ଣ? ଏବେ ବନେଇ ପାରିବ ତମ ପାଇଁ? ଦେଖ, ଟ୍ରାଏ। ମୁଁ ସବୁବେଳେ କୁହେ ଯେ ଦେଖ, ଫ୍ରି ଫାୟାର, ୟୁଟ୍ୟୁବ୍, ସେ ଯେଉଁ ଟିକଟକ୍ ଭଳିଆ ଏବେ କ'ଣ ଛୋଟ ମୋଟ କ'ଣ ଆପ୍ ଆସୁଛି, ସେଥିରେ ଷ୍ଟାଟସ୍ ପକାଇବା, ଲାଇଫ୍ରେ କିଛି ପରିବର୍ତ୍ତନ ଆସିବନି। କିନ୍ତୁ ଏଗୁଡ଼ାକ ସର୍ଟ ଟର୍ମ ପ୍ଲେଜର୍ ଦେଇପାରେ, ତୁମ ସମୟ ବହୁତ ବର୍ବାଦ କରିଦେବ। ତୁମ ସମୟର, ମାନେ କହନ୍ତି ନା, ମହତ୍ତ୍ୱପୂର୍ଣ୍ଣ ସମୟ ସିଏ ବର୍ବାଦ କରିଦେବ। ଦେଖ, ମୁଁ ସେଇଥିପାଇଁ କୁହେ, ଏବେ କରୋନାରୁ ଆମେ ଗୋଟେ କଥା ଶିଖିପାରିଲେ, ଶିଖେଇଲା ବି। ଆରେ, ଏବେ ଚେତିଯାଅ ଯେ ହେଲ୍ଥ କ'ଣ, ଇନକମ୍ କ'ଣ, ଏବେ ମାନେ କହନ୍ତି ନା, ସବୁ ଅର୍ଗାନାଇଜେସନ୍, ସବୁ ବିଜନେସ୍ କୋଲାପ୍ସ ହେଇସାରିଲାଣି, ହଁ କି ନାହିଁ? ସବୁ ବିଜନେସ୍ କୋଲାପ୍ସ ହେଇସାରିଲାଣି, କାରଣ ବିଜନେସ୍ ନାହିଁ, ଘରେ ସମସ୍ତେ ବସିଛନ୍ତି, ସମସ୍ତେ ଟେନସନ୍ରେ ଅଛନ୍ତି। ଆଚ୍ଛା, ତମେ ପୁଣି ଏବେ ବି ତମେ ଚାହୁଁଛ ଯେ ଘରେ ବସିକି ରୁହ, 2 ବର୍ଷ ବିତିବ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇବ। ଆରେ ବନାଅ, ମୁଁ ଏ କଥା ବି କହୁନି, ମୁଁ ତାର ବି ଏଗେନଷ୍ଟରେ ନାହିଁ, କିନ୍ତୁ କିଛି ସ୍ମଲ୍ ପୋର୍ସନ୍ ଅଫ୍ ଟାଇମ୍ ବାହାର କର ନିଜ କ୍ୟାରିୟର। ଯେଉଁ ସ୍ୱପ୍ନ ବଡ଼ ବଡ଼ ଦେଖିଥିଲ ସେଦିନ, ଏବେ ଫିଲ୍ଅପ୍ କରିବା ପାଇଁ ବାହାର ରାଇଟ୍ now. Time ଦେଖ, ଟାଇମ୍ ଲସ୍ କରିମି କହିମି, କାଲି ଯଦି କରିବାରେ ଆଜି କାହିଁ ନ କରିମି? ଆଚ୍ଛା, କାଲି କାଲି ମାନେ କ'ଣ? 24 ଘଣ୍ଟା, 24 ଘଣ୍ଟା ତୁମେ ଆହୁରି ତୁମ ସ୍ୱପ୍ନରୁ ଦୂରେଇ ଯିବ। ଆରେ ଦେଖ ଦେଖ, ବଡ଼ ବଡ଼ ସହରର, ବଡ଼ ବଡ଼ ଦେଶରେ ସେମାନଙ୍କର ତାଙ୍କର କିଛି ନାହିଁ। ତମେ ଯେ ନା ଯେ ତମେ ବଡ଼ ଲୋକ ଘରରେ ଜନ୍ମ ହେଇଛ ନା ବଡ଼ ଘରରେ କିଛି ନାହିଁ ତୁମର, ମାନେ ଷ୍ଟାଟସ୍ ଅଛି ଯେ ତୁମେ ସେ ନିଜର ବିଜନେସ୍ କର। ଆରେ ବିଜନେସ୍ ବି କଲେ ଘରେ ବସିବ ନା? ସବୁ ବିଜନେସ୍ରେ ତ ପୁରା କୋଲାପ୍ସ ହେଇସାରିଲାଣି, ସମସ୍ତେ ଏଇ ଟେନସନ୍ରେ ଅଛନ୍ତି। ଟ୍ରାଡ଼ିସନାଲ୍ ଆପ୍ରୋଚରେ ରହିବା ପାଇଁ ଚାହୁଁଛ, ଟ୍ରାଡ଼ିସନାଲ୍ ଆପ୍ରୋଚ୍ ନା +2 କରିମି, +3 କରିମି, MBA କରିମି, ତାପରେ 2 ବର୍ଷ କୋଚିଂ କରିମି, ତାପରେ ଚାକିରି କରିମି। 6 ଇୟର୍, 7 ଇୟର୍ସ ଲସ୍ କରିବ। 6 ଇୟର୍ରୁ 7 ଇୟର୍ ଲସ୍ କରିବ। କାହିଁ କରିବ? କ'ଣ କଉଡ଼ି ଖେଳ ବର୍ଷ? ସେଥିପାଇଁ ଖାସ୍ ତୁମରିମାନଙ୍କ ପାଇଁ ମୁଁ ପୂର୍ବରୁ ବି କହିଛି, ଯେବେ ପର୍ଯ୍ୟନ୍ତ ତୁମକୁ ଯାହା ବି ହେଲ୍ପ ଦରକାର, ମୁଁ ନିଶ୍ଚିନ୍ତ ତୁମ ସପୋର୍ଟରେ ଛିଡ଼ା ହେଇଛି। ସେ ପର୍ଯ୍ୟନ୍ତ ମୁଁ ହେଲ୍ପ କରିପାରିବିନି ଯେ ପର୍ଯ୍ୟନ୍ତ ତୁମେ ଚାଲିବା ପାଇଁ ରାଜି ନା। ସେ ପର୍ଯ୍ୟନ୍ତ ମୁଁ ତୁମକୁ ହେଲ୍ପ କରିପାରିବିନି ସେ ପର୍ଯ୍ୟନ୍ତ ତୁମେ, ଯେ ପର୍ଯ୍ୟନ୍ତ ତୁମେ ଗୋଡ଼ ବାହାର କରିନା। ବାଟ ତୁମକୁ ଦେଖି ଦେଇ ସାରିଛି, କେମିତି ଚାଲିବ ବାଟ କହିଦେଇ ସାରିଛି, କେଉଁ ପ୍ରୋସେସ୍ରେ ଚାଲିବ ଯେ ଖାଲି ଗୋଡ଼ ବାହାର କରିବାର ଅଛି ଗୋଡ଼। କିନ୍ତୁ ମୁଁ ସବୁ କରିଦେଲା ମାନେ ମୁଁ କିଛି କରିପାରିବିନି ଯେପର୍ଯ୍ୟନ୍ତ ତୁମେ ନିଜେ ଇଚ୍ଛା କରିନି। ଆଉ ରହିଲା, ହଁ, ଆମେ ଦେଖା ହେଇପାରିଥାନ୍ତେ ଯଦି କ୍ଲାସ୍ ମାନଙ୍କରେ, ସେଟା ଅଲଗା କଥା। ଯାହା ବି ହଉ, ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଆମକୁ ଆଉ ଚାଲିବାର ନାହିଁ, ସମଥିଙ୍ଗ ଡିଫରେଣ୍ଟ ହେବାର ଅଛି। ଦେଖ, ଲାଇଫ୍ରେ ସେଇମାନେ ହିଁ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରନ୍ତି ଯେଉଁମାନେ ଦୁନିଆକୁ ଡିଫରେଣ୍ଟ ୱେରେ ଦେଖନ୍ତି। ଦୁନିଆକୁ ଡିଫରେଣ୍ଟ ୱେରେ ଦେଖିବା ଲୋକ ହିଁ ଦୁନିଆରେ ଲାଇଫ୍ରେ ଡିଫରେଣ୍ଟ କରନ୍ତି। ଯଦି ଲାଇଫ୍ରେ ଏକ୍ସଟ୍ରା ଅର୍ଡ଼ିନାରୀ କରିବାର ଅଛି, ଏକ୍ସଟ୍ରା ଅର୍ଡ଼ିନାରୀ କାମ କରିବାକୁ ପଡ଼ିବ। ଏଇଟା ସିମ୍ପଲ୍ କଥା। ଦେଖ, ସବୁ ବିଜନେସ୍ ସେଇ ଅନଲାଇନ୍ ହେଇସାରିଲାଣି। ତ ଅନଲାଇନ୍ରେ ବି ଇନକମ୍ ନାହିଁ ତ ଅନଲାଇନ୍ କରିବେ କେମିତି? ଆଚ୍ଛା, ଅଟା, ଡାଲି, ଚାଉଳ ତ ସମସ୍ତେ ଖାଇବେ। ସେଇ ତ ପ୍ରୋସେସ୍ ତ ମୁଁ ତୁମକୁ କହିଛି ନା। ଏବେ ରହିଲା କଥା କ'ଣ ଯେ ମୁଁ ସବୁବେଳେ ଗୋଟିଏ କଥା, ଗୋଟିଏ ଛୋଟିଆ ଉଦାହରଣ କହିବି। अभी नहीं तो कभी नहीं, କ୍ଲିଅର କଥା। ଏବେ ନୁହଁ ତ କେବେ ନୁହଁ। ମାନୁଛି ଯେ ଖୁସିର ସମୟ ଚାଲିଛି, ତୁମର ବହୁତ ଭଲ ସମୟ ବିତଉଛ। ଇଏ ଖୁସି ନେକ୍ସଟ ଆଗକୁ କେମିତି ଖୁସିରେ ରହିବ, ତା କଥା ଭାବିଲଣି? ଆପରେ ଦେଖ, ଇଏ କରୋନା ସିଚୁଏସନ୍ ଆହୁରି କିଛି, ଆଉ କିଛି କରୋନା ଆସିଗଲା, ଆଉ କ'ଣ XYZ ଆସିଯିବ। ସେତେବେଳେ ଫ୍ୟାମିଲି ସିଚୁଏସନ୍, ବାପା ଘରେ, ମାମା ଘରେ, ଭାଇ ଘରେ, ସମସ୍ତେ ଘରେ ଅଭାବ ଅନଟନ। ମୁଁ ସେଇଥିପାଇଁ କହୁଛି, ବର୍ଷା ଆସିବେ, ଯେବେ ବର୍ଷା ଆସିବ ଯାଇକି ଛତା କିଣିବନି। ଛତା କିଣିବ ସେତେବେଳେ ବର୍ଷା ଆସିବା ପୂର୍ବରୁ। ବର୍ଷା ହେଲା ମାନେ ରେଡ଼ି। ଠିକ୍ ସେଇଭଳି କରୋନା ଆମକୁ ଏଥିରୁ ଚେତେଇ ଦେଲା ଯେ ଏବେ ଦୁନିଆକୁ ଦେଖିବାର ତରିକା ଚେଞ୍ଜ କରିବାର ଅଛି। ସେଇଥିପାଇଁ କୁହନ୍ତି ନା, ତୁମକୁ ଗୋଟିଏ ଛୋଟିଆ କଥା, ଯଦି ତୁମକୁ कभी बोला जाए हर वक्त जंगल का शेर होना, ना कि पिंजरे का। ଆରେ ଜଙ୍ଗଲର ବାଘ ହୁଅ, ପିଞ୍ଜରାର ବାଘ ନୁହଁ। କିଏ ତୁମକୁ ଚଲେଇବନି। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅ। ନିଜ ସ୍ୱପ୍ନ ଦେଖିଛ, ନିଜେ ପୂରଣ କର। ଘରେ ବସିଲେ ତ ସବୁ ସିଚୁଏସନ୍ କେତେ କ୍ରାଇସିସ୍ ହେବାକୁ ଯାଉଛି, ତୁମେ ଭାବି ବି ପାରିବ ବର୍ତ୍ତମାନ।
କେବେ ଦେଖିଛ ବାଘ ଅଭାବରେ ଘାସ ଖାଇଛି? କେବେ ଘାସ ପତ୍ର ପତ୍ର ଖାଇଥିବ ନା? शेर भूखा हो जाए, भूखा मर जाएगा, किंतु पत्ता नहीं खाए। ଖାନା ହିନ୍ଦୀରେ ଏଇଭଳିଆ ବି କୁହନ୍ତି ଯେ शेर को खाना ना मिले तो कभी वो घास नहीं खाता। ବହୁତ ବଡ଼ କଥା କହିଛି, ଠିକ। ତମେ କାହିଁ କମ୍ପ୍ରମାଇଜ୍ କରିବ ତମ ଲାଇଫରେ? ଆରେ ତମେ ଗୋଟେ ଗୋଟେ ବାଘ ୟାର, କାହିଁ କମ୍ପ୍ରମାଇଜ୍ କରିବ ତମେ? ହଁ, କିଛି କରିବାର ଜୋଶ ନାହିଁ, ଶୋଇକି ୟୁଟ୍ୟୁବ୍ ଖେଳେଇବି, ଫେସବୁକ୍ ଖେଳେଇବି, ଇଏ କ'ଣ ଛୋଟ ଛୋଟ ଇଏ ଯେଉଁ ଲଭ୍ ବାର୍ଡ଼ଙ୍କର ଭିଡ଼ିଓ ବନେଇବି, ଏଇଥିରେ ଆଗକୁ ବଢ଼ିଯିବ ତମେ, ଏଇଥିରେ ତମ ଘରର ଫ୍ୟାମିଲି ସିଚୁଏସନ୍ ଚେଞ୍ଜ ହେଇଯିବ। ତାହେଲେ ପ୍ଲିଜ୍ ଏଇଭଳିଆ ଯଦି ହେଇଯାଉଛି ବହୁତ ଭଲ କଥା। ତାହେଲେ ତ ଭାରତବର୍ଷ ତ ବେକାରୀ ରହନ୍ତେନି। ଆଖି ଖୋଲିଦିଅ, ଆଖି ଖୋଲିଦିଅ। ରାମଚନ୍ଦ୍ର ବି ଜାଣିଥିଲେ ସୀତା ସତୀ ଅଛନ୍ତି, କିନ୍ତୁ ଦୁନିଆର କଳଙ୍କ ଶୁଣିବା ନ ଶୁଣିବା ପାଇଁ ସେ ନିଜକୁ ପ୍ରୁଭ୍ କରିଥିଲେ। ତମକୁ ବି ପ୍ରୁଭ୍ କରିବାକୁ ପଡ଼ିବ ତମ ବାପାଙ୍କ ଦୃଷ୍ଟିରେ। ଦେଖ, କିଛି ପିଲା ବୋଲେ ସମର କୋର୍ସ ଇଏ କରିବ କି କିଛି କରିବା ଦରକାର ନାହିଁ। ସମର କୋର୍ସ କାହିଁ କରିବ? ପଇସା ରହୁନି। ଆରେ ସେଇ ଘୁରି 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 +2 କରିବ, ଇଞ୍ଜିନିୟରିଂ କରିବ, ଫେର ଘୁରି ଘୁରି 5-7 ବର୍ଷ ପରେ ପୁଣି ଏଇ ଜାଗାରେ ପହଞ୍ଚିବ। ତ ଏଇ ଜାଗାରୁ ଷ୍ଟାର୍ଟ କାହିଁକି ନ କରିବ? ଦେଖ, ସ୍ୱପ୍ନ ତମେ ଦେଖିଛ, ତମ ବାପା ଦେଖ, ଗୀତା ଗାନି ଲୋକ ମିଳିଯିବେ ତମକୁ, ସେ ନିଜକୁ ନିଜକୁ ୟୁନିଭର୍ସିଟି ଭାବିବେ। କିନ୍ତୁ ସେଇଥିପାଇଁ ମୁଁ ତମକୁ ମୁଁ ଜାଣିଛି you have a infinity power potential ଅଛି ତୁମ ମାନଙ୍କର। ଇନିସିଏଟିଭ୍ ନିଅ, ଗୋଡ଼ ବାହାର କର, ପ୍ରୁଭ୍ କର ନିଜକୁ। ମୁଁ ଆଦିତ୍ୟ ଆମେ ଅଛୁ ତୁମକୁ ସପୋର୍ଟ କରିବା ପାଇଁ। ବାସ୍ ଖାଲି ତମେ ଗୋଡ଼ ବାହାର କରିବାର ଅଛି। ତମେ ତମ ସ୍ୱପ୍ନକୁ ନେଇକି କେତେ ପାଗଳ, ତମକୁ କିଛି କରିବାର ସତରେ ଅଛି ନା ଏଇ ଯେଉଁ ଶୋଇକି ରହିଲ? ଆରେ ଶୋଇ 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 କ'ଣ ରେକର୍ଡ଼ ଭାଙ୍ଗିବ? କୁମ୍ଭକର୍ଣ୍ଣ ରେକର୍ଡ଼ ଭାଙ୍ଗିବ? ଶୋଇବି ଜମା ନୁହେଁ। ରାତିରେ ବି କହନ୍ତି ନା, ସ୍ୱପ୍ନ ସେଇଟା ଦେଖ ଯେମିତି ତମକୁ ଶୋଇବାକୁ ଦେବନି। ଆଉ ଶୋଇବ ଯଦି ବି ସ୍ୱପ୍ନରେ ସେଇଟା ଆସୁଥିବ, ତେବେ ଦେଖିବ ତମ ଦେହରେ କେଉଁ ଏନର୍ଜି ବାହାରିବ। ବଡ଼ ସ୍ୱପ୍ନ ଦେଖ, ନିଜକୁ ପ୍ରୁଭ୍ କର। ଆଉ ରହିଲା ନିଜ ଉପରେ ଭରସା ରଖ। ମୁଁ ଜାଣିଛି ତମେ ଗୋଟେ ଗୋଟେ ବାରୁଦ, ମୁଁ ସେଇଥିପାଇଁ ତମକୁ କାହିଁକି ଏସବୁ କହୁଛି। ମୁଁ ଜାଣିଛି ତମେ ଗୋଟେ ଗୋଟେ ବାରୁଦ, ଖାଲି ନିଆଁ ଲଗେଇବା ଦରକାର, ନିଆଁ ଲଗେଇବା ଦାୟିତ୍ୱ। ଆଉ ମୋର ରେସ୍ପନ୍ସିବିଲିଟି, ମୁଁ ଗ୍ୟାରେଣ୍ଟି ମୁଁ କରିବି ତମ ଦେହରେ ନିଆଁ। ତମେ ବହୁତ କିଛି କରିପାରିବ, ବହୁତ କିଛି କରିପାରିବ ତମେ। ବାସ୍ ଖାଲି ଗୋଡ଼ ବାହାର କର, ନିଜ ସ୍ୱପ୍ନକୁ ଭାବ ଆଉ ପାଗଳ ହେଇବ। ଆରେ ମାନୁଷ ତା ବୋଲି କ'ଣ ଘରୁ ବାହାର କରିବ ନା? We ଦୁନିଆ ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଚେଞ୍ଜ କର। ମୁଁ ସେଇଥିପାଇଁ କୁହେ, ଆରେ ତମ ଆଗରୁ ବି, ଆଗରୁ 3 ବର୍ଷ 4 ବର୍ଷ ପୂର୍ବର କଥା କହୁଛି, ଭୁବନେଶ୍ୱର କଟକରେ କେତେ ଅଟୋ ଷ୍ଟାଣ୍ଡ ଥିଲା, ଏବେ ଗୋଟିଏ ବି ନାହିଁ, ଧ୍ୱଂସ। ଓଲା ଉବେର ଦେଖ, ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଚେଞ୍ଜ କରିଦେଲା। ତମେ ବି ଏବେ ଟ୍ରାଡ଼ିସନାଲ୍ ଆପ୍ରୋଚରେ ଦେଖ ଦୁନିଆକୁ। ସେଇମାନେ ଯିଏ ମୁଁ ଅଲଗା କରନ୍ତି, ଯିଏ ଦୁନିଆକୁ ଟିକେ ଡିଫରେଣ୍ଟଲି ଦେଖେ, ମାନୁଛି ସିଏ ଜାଣୁ ଲୋକ ବୁଝିପାରିଲେନି ନା ଇଏ କ'ଣ ହେଉଛି। ସେଇଥିପାଇଁ always accept the change. Change accept କରିବାକୁ ପଡ଼ିବ। ଘରେ ତୁମକୁ ଏଇ ତମେ କହିବ ଯେ ବାପା, ମୁଁ ଇନକମ୍ କରିବାକୁ ଯାଉଛି, ମୁଁ 5 ମାସ ପରେ, 6 ମାସ ପରେ, ବର୍ଷ ପରେ 1 ଲାଖର ଇନକମ୍ ହେଉଥିବ। ବାପା କହିବେ, ଏ ମୁଁ 30 ବର୍ଷ ହେଲାଣି ଚାକିରି କଲିଣି, ମୁଁ ତ ତୁ 20,000 15,000ରେ କମାଉଛି, ତୁ କେମିତି? ସିଏ ତ ଟ୍ରାଡ଼ିସନାଲ୍ ଆପ୍ରୋଚ୍ରେ ଥିଲେ ନା, ସିଏ ଟ୍ରାଡ଼ିସନାଲ୍ ଆପ୍ରୋଚ୍ରେ ଥିଲେ। ଆଉ ଦ୍ୱିତୀୟତ କଥା ହେଲା, ନିଜ ଉପରେ ଭରସା ରଖ। କ'ଣ ନ ହେଇପାରିବ, କ'ଣ ନ ହେଇପାରିବ?
ଭରସା ନିଜ ଉପରେ ଅଛି। ପୁରା ହୃଦୟକୁ ପଚାର, ହୃଦୟରେ ହାତ ରଖିକି କୁହ, ନିଜ ଉପରେ ଭରସା ରଖ, କିଛି ବି କରିପାରିବ। ଖାଲି ଇଏ ଦେଖ, ଇଏ ମୁଁ ଟିକେ ମାନେ କହନ୍ତି ନା, ଇଏ ଜିନିଷକୁ ମୁଁ ତୁମ ମାନେ ମାନୁଛି, ତୁମର ଅକ୍ସିଟୋସିନ୍ ହରମୋନ୍ ବହୁତ ସିକ୍ରେସନ୍ ହେଉଛି, କିନ୍ତୁ ଟିକେ ଇଏ ଲଭ୍ ୱାର୍କରୁ ଗୋଡ଼ ବାହାର କରିକି ରଖ। ମାତ୍ର 2 ବର୍ଷ, ମାତ୍ର 2 ବର୍ଷ। ମୁଁ ସବୁବେଳେ କୁହେ, 2 ବର୍ଷ ଦେଇଦିଅ, ଲାଇଫ୍ ଜିଙ୍ଗାଲାଲା ବଞ୍ଚିବ ନା ଏବେ ଏନ୍ଜୟ କରିବ, ଲାଇଫ୍ ସାରା ଷ୍ଟ୍ରଗଲ୍ କରିବ? ଡିସିସନ୍ ତମର, ଡିସିସନ୍ ତମର। 2 ବର୍ଷ ଡେଡିକେଟଲି, 2 ବର୍ଷ ଦେଖ। ଆରେ, ଇଏ ଟାଇମ୍ଟା ହେଉଛି ସବୁଠୁ ଗୋଲ୍ଡେନ୍ ଟାଇମ୍। କାହିଁକି? ଦେଖ, ତୁମର 10th pass out ହେଇଛ, ଏବେ ପାସ୍ ଆଉଟ୍ ହେବ, ତୁମ କତିରେ ଅସୀମିତ ସମୟ ଅଛି। ଆଉ ବହୁତ ପିଲା ପ୍ରୁଭ୍ କରୁଛନ୍ତି। ନା ନା, ମୁଁ ପ୍ରୁଭ୍ କରୁନାହାନ୍ତି। 16 ବର୍ଷ, 14 ବର୍ଷ ପିଲା ପ୍ରୁଭ୍ କରୁଛନ୍ତି ବାପାଙ୍କ ନାଁରେ ଆଇଡ଼ି ବନେଇ କିଛି। ଆରେ, ଯେଉଁ ଟାଇମ୍ରେ ପିଲା ଖେଳିବା, ସେ ବି ଖେଳୁନାହାନ୍ତି, ଖେଳୁଛନ୍ତି। ଯେଉଁ ଫାଲତୁଟାରେ ଯେଉଁ ସମୟ ବର୍ବାଦ କରୁଥିଲେ, ସେ ଫାଲତୁଟାରେ ଟିକେ ପ୍ରଡକ୍ଟିଭିଟି କାମ ଉଠେଇଦେଲେ, ଦେଖ ଲାଇଫ୍ ଜିଙ୍ଗାଲାଲା ହେଇଗଲା। 2 ବର୍ଷ ମୁଁ ଗ୍ୟାରେଣ୍ଟି ଆଗରୁ ବି କହିଥିଲି, ଏବେ ବି କହୁଛି, ମୋ କଥାରେ ମୁଁ ଷ୍ଟାଣ୍ଡରେ ମୁଁ ଗ୍ୟାରେଣ୍ଟି ଅଛି। କିନ୍ତୁ ମୋ କଥାକୁ ଯଦି ବିଟ୍ ଟୁ ବିଟ୍ ମାନୁଛ ଯଦି, ଷ୍ଟାର ମାର୍କ ତ ଗ୍ୟାରେଣ୍ଟି ଅଛି। 2 ବର୍ଷ ଯେତେବେଳେ +2 ଏକ୍ଜାମ୍ ଦେବାକୁ ଯାଉଥିବ ନା, ନିଜର ସେଲ୍ଫ କାର୍, ନିଜର ଗାଡ଼ି, ନିଜର ସ୍କୁଟି, ନିଜର what ever ଇଚ୍ଛା, ନିଜର ସେଲ୍ଫ ନିଜ ପରଚେଜ୍ରେ ଯିବ। ଲୋକ ପିଲାମାନେ ସେତେବେଳେ ଯେତେବେଳେ ଭାବିବେ କ୍ୟାରିୟର ବିଷୟରେ, ତମେ କ୍ୟାରିୟର ତ ଏତିକି ଫାଇନାନ୍ସିଆଲି ଫ୍ରିଡ଼ମ୍ ହେଇଯାଇଥିବ, ଆଉ ଚିନ୍ତା ନାହିଁ ପଇସାର, ନା ତୁମ ଫ୍ୟାମିଲିର ନା ତୁମର। ସେଇଥିପାଇଁ ଗୋଟିଏ ଛୋଟ କଥା ଦେଇ ତମକୁ ମୁଁ ଏ କଥା ସମାପ୍ତ କରିବି, ଯେଉଁଟାକି ଆମ ରାମାୟଣ। ଯେତେବେଳେ ତମେ କହିବ ଯେ ତମେ ସମସ୍ତେ ବି ଜାଣିଥିବ, ରାମଚନ୍ଦ୍ର ଜାଣିଲେ ଯେତେବେଳେ ସୀତା ଦକ୍ଷିଣ ଦିଗ ଆଡ଼କୁ ଯାଇଛନ୍ତି, ସେପଟେ ଯେଉଁ ଜାଣିଲେ ଯେ ଏଇ ଦିଗରେ ସମସ୍ତଙ୍କୁ ଗୋଟେ ଗୋଟେ ଦିଗକୁ ପଠାଇଦେଲେ। ଯେତେବେଳେ ଦକ୍ଷିଣ ଦିଗ ପଡ଼ିଲା, ଯେ ହନୁମାନ କହିଲେ ଯେ ମୁଁ ଯିବି। ଏଇ ଯେ ସେ ଗୋଡ଼ ବାହାର କରିଥିଲେ, ଗୋଡ଼ ବାହାର କରିଥିଲେ, ପହଞ୍ଚିଲେ ଯେତେବେଳେ ସମୁଦ୍ର ପଡ଼ିଗଲା, ଆଗକୁ କିଛି ଦେଖାଯାଉନାହିଁ, ଶୂନ୍ୟ ଅନ୍ଧାର। ଜାମ୍ବବାନ ସେତେବେଳେ ସେ ଚିନ୍ତାରେ ମଗ୍ନ ଅଛନ୍ତି। ଜାମ୍ବବାନ ଆସିକି କହୁଛନ୍ତି, ତାଙ୍କର ଭିତରେ ଯେଉଁ ପୋଟେନ୍ସିଆଲ ଚିହ୍ନଉଛନ୍ତି, ହନୁମାନ ତମେ କ'ଣ ନ କରିବ, ତମେ ସେଇ ଛୋଟ ଛୁଆ ଯିଏ ନିଆଁ ଲଗେଇଥିଲେ, କ'ଣ ପୁରା ମାନେ ତମ କତିରେ ଅସୀମିତ ଶକ୍ତି ଥିଲା, ତମେ ଏତେ ନିସ୍ତା ମାନେ କ'ଣ ନିଶାହାରା ଭାବୁଛ? ଯେତେବେଳେ ସିଏ ତାଙ୍କ ଜ୍ଞାନ ଅତୀତର କଥାକୁ ମନେ ପକାଇଲେ, ସେ ସେତେବେଳେ ପ୍ରୁଭ୍ କଲେନି। କହନ୍ତି ନା, ସେ ଜାମ୍ବବାନଙ୍କର କଥା ଶୁଣିଲା ପରେ ତାଙ୍କର ନିଜର ଆତ୍ମହୁତି ହେଲା, ଜ୍ଞାନ, ସେ ନିଜକୁ ଭିତରେ ସବୁ ପୋଟେନ୍ସିଆଲକୁ ଜାଣିପାରିଲେ। ଦେନ୍ ଯା ତାପରେ ଶ୍ରୀଲଙ୍କା ଯାଇ ନିଆଁ ଲଗେଇ ସୀତାଙ୍କୁ ତାଙ୍କର ମୁଦି ଦେଇ ସୀତାଙ୍କୁ ଖବର ଦେବା, ତାପର ଷ୍ଟୋରି ତୁମେ ସବୁ ଜାଣିଛ। ଏଥିରୁ ଶିଖିବାର କ'ଣ? ଏଥିରୁ କ'ଣ ଦେଖ, ମୁଁ ସେଇଥିପାଇଁ କହେ ତୁମ ଦେହରେ ପୋଟେନ୍ସିଆଲ୍ ଅଛି, ବାସ୍ କରିବାର ଅଛି, କରିବାର ଜୋସ୍ ଅଛି ଯଦି ବହୁତ କିଛି କରିବ, ନହେଲେ ଏଇଭଳିଆ ସମସ୍ତେ ଘରେ ବସୁଛନ୍ତି, ତମେ ଲୋକ ଘରେ ବସିକି ଇନକମ୍ କରୁଛନ୍ତି। That is the ଏଇ ତ ପ୍ରୋସେସ୍, ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଚେଞ୍ଜ କର, ଥିଙ୍କିଂ ଚେଞ୍ଜ କର ବାସ୍। ଲାଷ୍ଟଲି ସିଏ ସେତେବେଳେ ରାମଚନ୍ଦ୍ର ଯାଇ କ'ଣ ହନୁମାନ ଯାଇ ପହଞ୍ଚିଗଲେ, ସେ ଗୋଡ଼ ତ ବାହାର କରିଥିଲେ ନା, ଯେତେବେଳେ ଅଟକି ଗଲେ ଫେର ତାଙ୍କୁ ଉପରବାଲା ବଳେ ସାହାଯ୍ୟ କରିବ ତୁମକୁ, ତମେ ଯଦି ନିଜକୁ ସାହାଯ୍ୟ ଯେ ପର୍ଯ୍ୟନ୍ତ ନ କରିଛ। ଇଏ ଯେତେବେଳେ କହିଲେ, ଇଏ ସେଇଠୁ କ'ଣ ଚିନ୍ତାମଗ୍ନ ହେଇଗଲେ, ଶଳା ଜଙ୍ଗଲ ଦକ୍ଷିଣ ଏଇଠୁ ଜଙ୍ଗଲ କେମିତି ଯିମି ଜଙ୍ଗଲ। ସେ ଗୋଡ଼ ବାହାର କରିଥିଲେ, ପୁରା ଶେଷ ପର୍ଯ୍ୟନ୍ତ ଗଲେ, ଦେଖିଲା ବେଳକୁ ସମୁଦ୍ର ପହଞ୍ଚିଗଲା।
ଗୋଡ଼ ତ ବାହାର କରିଥିଲେ ନା। ଯେତେବେଳେ ଏବେ ସମୁଦ୍ର କେମିତି ଲଙ୍ଘିବେ, ସମୁଦ୍ର ତ ଆଗକୁ କିଛି ନାହିଁ, ସେତେବେଳେ ସ୍ୱୟଂ ଉପରବାଲା ହେଲ୍ପ କରିବା ପାଇଁ ଆସିବ। ତମେ ସେଇଥିପାଇଁ କହୁଛି, ନିଜ ଗୋଡ଼ ବାହାର କର। ନିଜେ ପ୍ରୁଭ୍ କରିବାର ଅଛି ଯଦି ଗୋଡ଼ ବାହାର କର, ପ୍ରୁଭ୍ କରିବ, ଗ୍ୟାରେଣ୍ଟି ମୁଁ ତୁମ ସହିତ ବାରମ୍ବାର ଥିବି ନା। ସୁଖରେ ଦୁଃଖରେ, ସୁଖରେ ତ ଥାଏ ନଥାଏ, ଦୁଃଖରେ ତ ମୁଁ ତୁମ ସହିତ ଗ୍ୟାରେଣ୍ଟି ପହଞ୍ଚିବି। ବାସ୍, ଯଦି ତୁମେ ନିଜ ସ୍ୱପ୍ନକୁ ନ ସାକାର କରିବାର ଅଛି ଯଦି ଆସ। ଲାଷ୍ଟ 2 ବର୍ଷ, 2 ବର୍ଷ ଦେଇଦିଅ। 2 ବର୍ଷ ପରେ ତୁମେ ଏବେ ମରେଇ ଯାଅ, 2 ବର୍ଷ ଲାଇଫ୍ ସାରା ବିନ୍ଦାସଲି ବଞ୍ଚିବ, ଏନ୍ଜୟ କରିବ ନା ଏବେ ଏନ୍ଜୟ କରିବ, ଲାଇଫ୍ ସାରା ଷ୍ଟ୍ରଗଲ୍ କରିବ? ଡିସିସନ୍ ତୁମର। ହଉ,